ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ କନ୍ୟା ଲଗ୍ନ ଏବଂ ରାଶିମାନଙ୍କ ପାଇଁ ଜୁଲାଇ ରୁ ଡିସେମ୍ବର ମାସ ପର୍ଯ୍ୟନ୍ତ ଯେଉଁ 6 ମାସ ରହିଲା ତାର ରାଶିଫଳ ଦେଖିବା। ଦେଖନ୍ତୁ, ପ୍ରେଡିକ୍ସନଟି ବେଶୀ କାମ କରିବ କନ୍ୟା ଲଗ୍ନମାନଙ୍କ ପାଇଁ। କନ୍ୟା ରାଶିମାନେ ମଧ୍ୟ ଦେଖିପାରିବେ, କିନ୍ତୁ ତାଙ୍କ ପାଇଁ ବେଶୀ କାମ କରିବନି, ମାନେ ପାଖାପାଖି 30% 40% କାମ କରିବ, କିନ୍ତୁ କନ୍ୟା ଲଗ୍ନମାନଙ୍କ ପାଇଁ ପୁରା କାମ କରିବ। ଠିକ୍ ଅଛି। ତ ମୁଁ ଯେଉଁ ଗ୍ରହ ଯେଉଁ ଘରେ ବେଶୀ ଦିନ ରହନ୍ତି, ଯେମିତିକି ଗୁରୁ, ଶନି, ରାହୁ, କେତୁ, ସେମାନଙ୍କୁ ଗୋଚରରେ ନେଇଛି। କିନ୍ତୁ ଯେଉଁମାନେ ଫାଷ୍ଟ ମୁଭିଂ ପ୍ଲାନେଟ୍, ଯେଉଁମାନେ ବହୁତ ଜଲ୍ଦି ଗୋଚର କରନ୍ତି, ସେମାନଙ୍କୁ ମୁଁ ନେଇନି। କିନ୍ତୁ ଆପଣ ତଥାପି ଡିଟେଲ୍ ଆନାଲିସିସ୍ ପାଇଁ ମନ୍ଥଲି ଭିଡ଼ିଓ ଦେଖୁଥିବେ। କିନ୍ତୁ ଆମେ ଓଭରାଲି ଦେଖିନେବା କେଉଁ ଭଳିଆ ଫଳ ମିଳିପାରେ ଆପଣଙ୍କୁ ଡିସେମ୍ବର ମଧ୍ୟରେ, ଡିସେମ୍ବର ଭିତରେ। ଠିକ୍ ଅଛି। ଦେଖନ୍ତୁ, ଆପଣଙ୍କର ଗୁରୁ ଏବେ ଆପଣଙ୍କ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, 13 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିବେ। ତ ଏଇ ଯେଉଁ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ରହିଲା, ଏଇ ସମୟରେ ଆପଣ ଟିକେ ନିଜର ଯଦି ବିବାହ କରିଛନ୍ତି, ଆପଣ ନିଜର ଲାଇଫ୍ ପାର୍ଟନରଙ୍କ ଶରୀରରେ ଯତ୍ନ ନେବେ କିମ୍ବା ନିଜର ମାଆଙ୍କର ଶରୀରର ଯତ୍ନ ନେବେ। ଆପଣ ଏଇ ସମୟରେ କିଛି କମ୍ପ୍ଲେନ୍ ଆସିପାରେ, ତାଙ୍କର ହେଲ୍ଥ ରିଲେଟେଡ୍ ଇସ୍ୟୁ କିଛି ଆସିପାରେ, ତାପରେ ଆପଣ ତାଙ୍କର ଧ୍ୟାନ ନେବେ। କିମ୍ବା ଆପଣଙ୍କର ସନ୍ତାନ ପ୍ରତି କିଛି ଖର୍ଚ୍ଚ ହେଇପାରେ, ଖର୍ଚ୍ଚ ପଢ଼ାର ବି ଖର୍ଚ୍ଚ ହେଇପାରେ କିଛି। ତ ପଢ଼ାର ଖର୍ଚ୍ଚ କିଛି ଖରାପ ନୁହଁ, ସେଇଟା ଗୋଟେ ଇନଭେଷ୍ଟମେଣ୍ଟ କହିପାରିବା। କିନ୍ତୁ ଯଦି ପଢ଼ାର ଖର୍ଚ୍ଚ, ଷ୍ଟୁଡେଣ୍ଟମାନଙ୍କ ପାଇଁ କିଛି ଖର୍ଚ୍ଚ, ଏଇଭଳିଆ ଖର୍ଚ୍ଚ କିଛି ଶୋ କରୁଛି 13 ସେପ୍ଟେମ୍ବର ପରେ, 13 ସେପ୍ଟେମ୍ବର ପର୍ଯ୍ୟନ୍ତ। ତାପରେ 13 ସେପ୍ଟେମ୍ବର ପରଠୁ, ମାନେ ଆପଣଙ୍କର 14 ସେପ୍ଟେମ୍ବରରୁ 19 ନଭେମ୍ବର ପର୍ଯ୍ୟନ୍ତ ଗୁରୁ ଆପଣଙ୍କର ନୀଚ ଅବସ୍ଥାକୁ ହେବେ, କିନ୍ତୁ ତାଙ୍କର ନୀଚ ଭଙ୍ଗ ହେବ, କ'ଣ ନା ଶନି ଅଛନ୍ତି। ତ ଏଇ ସମୟରେ ଆପଣ ସନ୍ତାନମାନଙ୍କ ପାଇଁ ଭଲ, ଯେଉଁମାନେ ଆପଣ ଦେଖିପାରିବେ ନିଜର ସନ୍ତାନମାନେ ଷ୍ଟେବିଲିଟି ତାଙ୍କ ପାଖରେ ଆସୁଥିବ, କିମ୍ବା ଯେଉଁମାନେ ସନ୍ତାନର ପ୍ଲାନିଂ କରୁଛନ୍ତି ସେମାନେ କରିପାରିବେ ଏଇ ସମୟରେ। ଏଇ ସମୟରେ ଆପଣଙ୍କର ନିଜର ଓରା ବଢ଼ିବ, କ'ଣ ପାଇଁ ନା ଗୁରୁଙ୍କର ଯେଉଁ ଦୃଷ୍ଟି ଆପଣଙ୍କ ଲଗ୍ନରେ, ଆପଣଙ୍କର ପର୍ସନାଲିଟି ଇମ୍ପ୍ରୁଭମେଣ୍ଟ ଆସିବ ଏଇ ସମୟରେ। ସନ୍ତାନମାନଙ୍କୁ ଯେଉଁ କହିଲି ବହୁତ ଭଲ ଏଇ ସମୟରେ, ସନ୍ତାନମାନଙ୍କୁ ଆପଣ ବୁଝିପାରିବେ ଏ ସମୟରେ। ସନ୍ତାନମାନଙ୍କ ପଢ଼ାରେ କିଛି ଖର୍ଚ୍ଚ ହେଇପାରେ, ତାଙ୍କ ପଢ଼ା ପାଇଁ ଆପଣ ମାନେ ବହୁତ ଭଲ ସମୟ ଏ ସମୟଟି। ତାପରେ ପୁଣି 20 ନଭେମ୍ବରରୁ ତାପରେ ପୁଣି ଗୁରୁ ଆପଣଙ୍କର ଷଷ୍ଠ ସ୍ଥାନକୁ ଆସିବେ। ତ ପୁଣି ଆପଣଙ୍କୁ ମୁଁ କହିବି, ଆପଣଙ୍କର ଟିକେ ସତର୍କ ରହିବେ, ଆପଣ ଖର୍ଚ୍ଚ ପୁଣି ହେଇପାରେ, ପଢ଼ା ପାଇଁ ଖର୍ଚ୍ଚ ହେଇପାରେ, ପଢ଼ା ପାଇଁ ଖର୍ଚ୍ଚ ହେଲେ କିଛି ଅସୁବିଧା ନାହିଁ। କିନ୍ତୁ ଆପଣ ନିଜର ଲାଇଫ୍ ପାର୍ଟନର ଯଦି ବିବାହ କରିଛନ୍ତି, ଆପଣ ଲାଇଫ୍ ପାର୍ଟନରଙ୍କର ଶରୀର ଯଦି ଖରାପ ହେଉଛି କିମ୍ବା ଆପଣ ମାଆଙ୍କ ଶରୀର ଯଦି ଖରାପ ହେଉଛି, ଆପଣ ତାକୁ ନେଗ୍ଲେକ୍ଟ କରିବେନି। ଶନି ଦେଖନ୍ତୁ, ଶନି ଆପଣଙ୍କର ପଞ୍ଚମ ସ୍ଥାନରେ ରହୁଛନ୍ତି। ତ ଆପଣଙ୍କୁ ଏଇ ସମୟରେ ଆପଣଙ୍କର ଯେଉଁ ବଡ଼ ଭାଇ କିମ୍ବା ବନ୍ଧୁମାନଙ୍କ ଠାରୁ କିଛି ଅସନ୍ତୋଷ ମିଳିପାରେ, ଯେହେତୁ ତାଙ୍କର ଦୃଷ୍ଟି ରହୁଛି, ତାଙ୍କର ଦୃଷ୍ଟି ଧନ ଭାବରେ ମଧ୍ୟ। ଯେତେବେଳେ ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଧନ ଭାବରେ ରହୁଥିବ, ସେତେ ପର୍ଯ୍ୟନ୍ତ କିଛି ଅସୁବିଧା ନାହିଁ। ଯେମିତି ଏବେ ଆପଣଙ୍କର ଗୁରୁଙ୍କର ଦୃଷ୍ଟି ଆପଣଙ୍କର ଧନ ଭାବରେ ପଡୁଛି, ତ ଏବେ 19 13 ସରି 13 ସେପ୍ଟେମ୍ବର ପର୍ଯ୍ୟନ୍ତ ବିଶେଷ କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଯେଉଁ ମୁଁ କହିଲି 20 ସରି 14 ସେପ୍ଟେମ୍ବରରୁ 19 ନଭେମ୍ବର ଭିତରେ ଆପଣଙ୍କୁ କିଛି ପଇସାର ସର୍ଟେଜ ମଧ୍ୟ ହେଇପାରେ। ଆପଣ ଯଥାସମ୍ଭବ ଯଦି ଶନି ମନ୍ଦିର ଯାଉଥିବେ ଶନିବାର ଦିନ ଯାଇ ଗଲେ ବହୁତ ଭଲ, ଶନି ମନ୍ତ୍ର ପାଠ କଲେ ଭଲ। ଯଥାସମ୍ଭବ ଆପଣ ଗରିବ ଲୋକଙ୍କୁ ଯଦି ସାହାଯ୍ୟ କରିବେ, ମାନେ ଅନାଥାଶ୍ରମ ହଉ, ବୃଦ୍ଧାଶ୍ରମ ହଉ, ଶନି କୃପା ପାଇଁ ବହୁତ ଭଲ। ରାହୁଙ୍କର ନବମ ସ୍ଥାନରେ ଗୋଚର କିଛି ଖରାପ ନୁହଁ। ରାହୁଙ୍କର ନବମ ସ୍ଥାନରେ ଗୋଚର କିଛି ଫରେନର ଯାତ୍ରା ମଧ୍ୟ ମାନେ ଦେଇଥାଏ। ଯେଉଁ ଷ୍ଟୁଡେଣ୍ଟ ମାନେ ଯେଉଁମାନେ ଅଛନ୍ତି ଫରେନ୍ ଯିବାକୁ ଚାହୁଁଛନ୍ତି ପାଠ ପଢ଼ିବା ପାଇଁ, ସେମାନଙ୍କ ପାଇଁ ଚାନ୍ସେସ୍ ଅଛି, ସେମାନେ ଫରେନ୍ ଯାଇପାରିବେ। ତ ରାହୁଙ୍କର ନବମ ସ୍ଥାନରେ ଗୋଚର କିଛି ବେଶୀ ଖରାପ ନୁହଁ, ଆପଣଙ୍କୁ କାମ ପାଇଁ ବହୁତ ଭଲ, କର୍ମକ୍ଷେତ୍ର ପାଇଁ ବହୁତ ଭଲ। କିନ୍ତୁ ହଁ, ସେ ଧର୍ମ କାର୍ଯ୍ୟରେ କିଛି ବାଧା ଦେଇଥାନ୍ତି। ତ ଯେଉଁମାନେ ଧର୍ମ କାର୍ଯ୍ୟରେ ଅଛନ୍ତି ସେମାନଙ୍କୁ ଧର୍ମ କାର୍ଯ୍ୟରେ କିଛି ବାଧା ସେ ରାହୁ ଦେଇପାରନ୍ତି। ତ ସେଥିପାଇଁ ଆପଣ ବିଷ୍ଣୁ ସହସ୍ର ନାମ କରିପାରିବେ। ବିଷ୍ଣୁ ସହସ୍ର ନାମ କଣ ପାଇଁ କହିଲି ନା, ରାହୁଙ୍କର ବେକ ବିଷ୍ଣୁ ଚକ୍ରରେ କାଟିଥିଲେ, ତ ସେ ବିଷ୍ଣୁଙ୍କୁ ଡରନ୍ତି, ତ ବିଷ୍ଣୁ ସହସ୍ର ନାମ ସେଥିପାଇଁ କହିଲି। କିନ୍ତୁ ନବମ ସ୍ଥାନରେ ରାହୁଙ୍କ ଗୋଚର ବିଶେଷ କିଛି ଖରାପ ନୁହଁ, ଆପଣଙ୍କ ପାଇଁ ଭଲ। ତ ଆମେ ତ ଡିଟେଲ ଆନାଲିସିସ୍ କରିକି ଦେଖିବା ମନ୍ଥଲି ଭିଡ଼ିଓରେ, ଆମେ ଓଭରଅଲ୍ ଦେଖିନେବା ଚାଲନ୍ତୁ କ'ଣ କ'ଣ ଫଳ ଆପଣଙ୍କୁ ମିଳିପାରେ। ଯଦି ମୁଁ ଜୁଲାଇ ମାସରୁ ଷ୍ଟାର୍ଟ କରିବି, ଆପଣଙ୍କର 6 ଜୁଲାଇ ପର୍ଯ୍ୟନ୍ତ ମୁଁ କହିଲି ଆପଣଙ୍କର କିଛି ଲଙ୍ଗ ଟ୍ରାଭେଲିଂ ହେଇପାରେ। ଏ ସମୟରେ ଆପଣ ଭାଗ୍ୟ ଆପଣଙ୍କୁ ସାଥ ଦେବ, କିମ୍ବା ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ ଏ ସମୟରେ। 6 ତାରିଖ 6 ଜୁଲାଇ ପର୍ଯ୍ୟନ୍ତ ଆପଣ ଆଧ୍ୟାତ୍ମିକ ହେଇଯାଇଥିବେ, କିମ୍ବା ଆପଣ ଯେଉଁମାନେ ହାୟର ଷ୍ଟଡିରେ ଅଛନ୍ତି, ଯେଉଁମାନେ PhD ଭଳିଆ ପାଠ ପଢୁଛନ୍ତି, ସେମାନଙ୍କ ପାଇଁ ସମୟ ଭଲ। ତେବେ 7 ଜୁଲାଇରୁ 24 ଜୁଲାଇ ଆପଣ କର୍ମକ୍ଷେତ୍ର ପାଇଁ ବହୁତ ବଢ଼ିଆ ସମୟ। ମାନେ ଏଇ ସବୁ ଦିନକୁ ମାନେ ଡେଟ୍ରେ ମାର୍କ କରିଥିବେ, 7 ଜୁଲାଇରୁ 24 ଜୁଲାଇ ଯେଉଁ କହିଲି, ଆପଣ କର୍ମକ୍ଷେତ୍ର ପାଇଁ ବହୁତ ଭଲ। ଆପଣ ଦେଖନ୍ତୁ, ବୁଧ ମଧ୍ୟ ଏବେ ଆପଣଙ୍କର କର୍ମକ୍ଷେତ୍ରରେ ଥିବେ ଏଇ ସମୟରେ, ତ ଭଦ୍ର ନାମକ ମହାପୁରୁଷ ଯୋଗ ମଧ୍ୟ ନିର୍ମାଣ କରୁଥିବେ। ତ ମୁଁ କହିବି ଆପଣ ଯଦି ଯେଉଁମାନଙ୍କର ଜବ୍ ପାଇଁ ଇଚ୍ଛୁକ, ସେ ସମୟରେ ତାଙ୍କୁ ଜବ୍ ମଧ୍ୟ ମିଳିପାରିବ। ଯେଉଁମାନେ ଜବ୍ କରୁଛନ୍ତି ତାଙ୍କୁ ପ୍ରମୋସନ ମଧ୍ୟ ମିଳିପାରିବ। ତ ଏଇ ସମୟଟି ଆପଣ କର୍ମକ୍ଷେତ୍ର ପାଇଁ ଯେହେତୁ ଭଲ, ଆପଣ ତାର ଫାଇଦା ଉଠାଇ ପାରିବା କଥା। ଯଦି 25 ଜୁଲାଇରୁ 8 ଅଗଷ୍ଟ ପର୍ଯ୍ୟନ୍ତ କହିବି, ଆପଣଙ୍କୁ କିଛି ଲାଭ ହେଇପାରେ ଏଇ ସମୟରେ। 25 ଜୁଲାଇରୁ 8 ଅଗଷ୍ଟ ଭିତରେ ଆପଣଙ୍କୁ କିଛି ଲାଭ ହେଇପାରେ। ଆପଣ ବନ୍ଧୁମାନଙ୍କ ଠାରୁ କିଛି ସହଯୋଗ ପାଇପାରନ୍ତି ଏ ସମୟରେ, ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଭଲ। ତେବେ 9 ଅଗଷ୍ଟରୁ 25 ଅଗଷ୍ଟ ଆପଣଙ୍କୁ ସତର୍କ ରହିବା ଦରକାର। ଆପଣ 9 ଅଗଷ୍ଟରୁ 25 ଅଗଷ୍ଟ ଆପଣଙ୍କୁ ସତର୍କ ରହିବା ଦରକାର। ଆପଣ କର୍ମକ୍ଷେତ୍ରରେ କିଛି ପଛରେ କିଛି ଷଡ଼ଯନ୍ତ୍ର ହେଇପାରେ, ଆପଣ କର୍ମକ୍ଷେତ୍ରରେ ଆପଣ ତାକୁ ଦେଖିକି ହ୍ୟାଣ୍ଡେଲ୍ କରିବେ, କିମ୍ବା ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, କିଛି ମେଡ଼ିକାଲରେ ମଧ୍ୟ ଖର୍ଚ୍ଚର ଚାନ୍ସେସ୍ ରହୁଛି, ତ ଆପଣ ନିଜ ସମୟଟିକୁ ଜଗି ଚାହିଁ ଚଳିବେ। ପୁଣି ଡିଟେଲ୍ ଆନାଲିସିସ୍ ପାଇଁ ମନ୍ଥଲି ଭିଡ଼ିଓ ଦେଖୁଥିବେ। ଯଦି କହିବି 26 ଅଗଷ୍ଟରୁ 21 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ନିଜ ନିଜକୁ ସମୟ ଦେବେ, ଆପଣ ବୁଝିପାରିବେ ମାନେ ଆଗକୁ କ'ଣ କରିବାର ଅଛି। ସମୟ କିଛି ଖରାପ ନୁହଁ, ସମୟ ଭଲ। ଯଦି କହିବି 22 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଯଦି ଏଇ ମାସର କହିବି ମନି ଫ୍ଲୋ ପାଇଁ ବହୁତ ବଢ଼ିଆ। ମନି ଫ୍ଲୋ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ। 22 ସେପ୍ଟେମ୍ବରରୁ 1 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ଯଦି ଆପଣ କିଛି ଜବ୍ କରୁନାହାନ୍ତି ତ ଆପଣ ଘରର କିଛି ଗେଟ୍ ଟୁଗେଦର ଭଳିଆ କିଛି ଫଙ୍କସନ୍ ହେବ, ଆପଣ ତାଙ୍କ ସହିତ ରହି ଖାଦ୍ୟର ଆନନ୍ଦ ନେଉଥିବେ। ଏ ସମୟରେ ଭଲ ଭୋଜନର ମଧ୍ୟ ଆପଣଙ୍କୁ ଚାନ୍ସେସ୍ ମିଳିବ, ଭଲ ଖାଇବା ଆପଣଙ୍କୁ ମିଳିପାରେ ଏ ସମୟରେ। ତାପରେ ଏବେ ଆପଣଙ୍କର ଯେଉଁ ଲଗ୍ନେଶ ବୁଧ ବକ୍ରି ହେବେ, ତ ପୁଣି ମୁଁ ଯଦି କହିବି ଆପଣଙ୍କର 2/10ରୁ ମାନେ 2 ଅକ୍ଟୋବରରୁ 1 ନଭେମ୍ବର ପର୍ଯ୍ୟନ୍ତ ଆପଣ ପୁଣି ନିଜ ନିଜକୁ ସମୟ ଦେବେ, ଆଗକୁ କ'ଣ ପ୍ଲାନିଂ କରିବେ। ଆପଣଙ୍କୁ ପୂର୍ବରୁ ଯେଉଁ ପଇସା ଆସିଥିବ ଆପଣ ପ୍ଲାନିଂ କରିବେ କ'ଣ କରିବାର ଅଛି, କ'ଣ ଭୁଲ କଲି, କ'ଣ ଆଗକୁ ମୋତେ କରିବାର ଅଛି, ତ ସମୟ ଭଲ। ପୁଣି ଆପଣଙ୍କର 2 ନଭେମ୍ବରରୁ 20 ନଭେମ୍ବର ପର୍ଯ୍ୟନ୍ତ ମନି ଫ୍ଲୋ ପାଇଁ ଭଲ। ଆପଣଙ୍କୁ ପୁଣି ଯେଉଁ କହିଲି ଆପଣଙ୍କ ପାଖକୁ କିଛି ଟଙ୍କା ଆସିପାରେ, କିମ୍ବା ପୁଣି ଫ୍ୟାମିଲିଙ୍କ ସହିତ ରହି ଆପଣ କିଛି ଗେଟ୍ ଟୁଗେଦର ଭଳିଆ କିଛି ଫଙ୍କସନ୍ ହେଉଥିବ, ଖାଦ୍ୟର ଆନନ୍ଦ ନେଉଥିବେ ଏ ସମୟରେ। ତେବେ 21 ନଭେମ୍ବରରୁ 9 ଡିସେମ୍ବର ପର୍ଯ୍ୟନ୍ତ ଆପଣ ନିଜର ଭାଇ ଭଉଣୀଙ୍କୁ ଦେବେ। ଦେଖନ୍ତୁ କେତୁ ମଧ୍ୟ ସେ ଜାଗାରେ ଅଛନ୍ତି, ତ ଆପଣ ଭାଇ ଭଉଣୀଙ୍କ ପଟୁ କିଛି ଅସନ୍ତୋଷ ମିଳିପାରେ ଏ ସମୟରେ। ତ ଏଇ ସମୟରେ ଯେଉଁ କହିଲି ମାନେ 21 ଆପଣଙ୍କର ନଭେମ୍ବରରୁ 9 ଡିସେମ୍ବର ଆପଣ ନିଜର ଭାଇ ଭଉଣୀଙ୍କ ସହିତ ଯଦି ରିଲେସନ୍ ଖରାପ ହେଇଯାଇଛି ତାକୁ ଇମ୍ପ୍ରୁଭ୍ କରିପାରିବେ, କିମ୍ବା ଆପଣ ପଡ଼ୋଶୀଙ୍କ ସହିତ ଯଦି ରିଲେସନ୍ ଇମ୍ପ୍ରୁଭ୍ ଖରାପ ହେଇଛି ତାକୁ ଇମ୍ପ୍ରୁଭ୍ କରିପାରିବେ। ଏ ସମୟରେ ଆପଣଙ୍କ କର୍ମକ୍ଷେତ୍ରରେ କିଛି ଷ୍ଟ୍ରଗଲ୍ ଆସିବ, ତାକୁ ଆରାମସେ ଆପଣ ଦୂର କରିପାରିବେ। ଏ ସମୟଟି ଛୋଟ ଯାତ୍ରାରେ ମଧ୍ୟ ଚାନ୍ସ ରହିଛି ଏ ସମୟରେ। ଯଦି କହିବି 10/12ରୁ ମାନେ 10 ଡିସେମ୍ବରରୁ 28 ଡିସେମ୍ବର ପର୍ଯ୍ୟନ୍ତ ଆପଣ ମାଆଙ୍କ ସହିତ ଟ୍ୟୁନିଂ ବଢ଼ିବ ଆପଣଙ୍କର, ବହୁତ ଆନନ୍ଦର ସହିତ ଘରେ ଥିବେ। ଯଦି ଘରେ ବି ନଥିବେ ଆପଣ ବହୁତ ଯେଉଁଠି ବି ଥିବେ ବହୁତ ଆନନ୍ଦର ସହିତ ଥିବେ, ଆତ୍ମସନ୍ତୋଷ ଲାଭ କରୁଥିବେ ଏ ସମୟରେ। ଯେଉଁମାନେ ଗାଡ଼ି, ଭୂମି, ବାହନ ଏସବୁ ଜିନିଷ ପ୍ଲାନିଂ କରୁଛନ୍ତି, ଯାହାଙ୍କର ଏଜ୍ ସାମର୍ଥ୍ୟ ଅଛି କିଣିବା ପାଇଁ, ସେମାନେ ଏଇ ସମୟରେ କିଣିବାର ମଧ୍ୟ ଚାନ୍ସେସ୍ ରହୁଛି। ତେବେ 29 ଡିସେମ୍ବରରୁ ପାଖାପାଖି 6 ମାର୍ଚ୍ଚ ପର୍ଯ୍ୟନ୍ତ ଯେଉଁ ବର୍ଷର ଲାଷ୍ଟ ଆଡ଼କୁ ଆପଣଙ୍କ ସନ୍ତାନମାନଙ୍କ ପାଇଁ ଭଲ। ଯେଉଁମାନେ ସନ୍ତାନ ପ୍ଲାନିଂ କରୁଛନ୍ତି ଏ ସମୟରେ ତାଙ୍କୁ ସନ୍ତାନ ପ୍ରାପ୍ତି ହେଇପାରେ, ଭଲ ଖୁସି ଖବର ମିଳିପାରେ। କିମ୍ବା ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ମଧ୍ୟ ତାଙ୍କୁ ପାଠ ପଢ଼ାକୁ ମନ ଲାଗିବ, ପାଠ ପଢ଼ାରେ କନସେନ୍ଟ୍ରେସନ୍ ଆସିବ। ଯେଉଁମାନେ ସେୟାର ମାର୍କେଟରେ ଅଛନ୍ତି ମଧ୍ୟ ସମୟଟି ଭଲ। ଯେଉଁମାନେ କିଛି କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, କ୍ରିଏଟିଭ୍ ମାନେ ଡ୍ରଇଂ, ଆର୍ଟ କିମ୍ବା ଫିଲ୍ମ ଇଣ୍ଡଷ୍ଟ୍ରି, ଆକ୍ଟିଂ ଏସବୁ ଜିନିଷରେ ଅଛନ୍ତି ମଧ୍ୟ ସେମାନଙ୍କ ପାଇଁ ଏ ସମୟଟି ଭଲ। ତେବେ ଯେଉଁ କହିଲି ଏଇଟା ଥିଲା ବିଶେଷ ଭାବରେ ଯେଉଁ ଡିସେମ୍ବର ପର୍ଯ୍ୟନ୍ତ। ଗୁରୁ ଏବେ ଦେଖନ୍ତୁ ଆପଣଙ୍କର ବକ୍ରି ମଧ୍ୟ ଅଛନ୍ତି ଏବଂ ସିଏ ଷଷ୍ଠ ସ୍ଥାନରେ ଗୋଚର କରୁଛନ୍ତି, ତ ସିଏ 13 ସେପ୍ଟେମ୍ବର ପର୍ଯ୍ୟନ୍ତ ଷଷ୍ଠ ସ୍ଥାନରେ ଗୋଚର କରିବେ। ତ ଷ୍ଟୁଡେଣ୍ଟମାନଙ୍କୁ ଟିକେ ଅଧିକା କନସେନ୍ଟ୍ରେସନ୍ କରିବାକୁ ପଡ଼ିପାରେ ଏ ସମୟରେ, ତାଙ୍କ ମନ ଡାଇଭର୍ଟ ହେଇପାରେ। ତାପରେ ପୁଣି ଭଲ ଅଛି, କିନ୍ତୁ 19 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣ ଷ୍ଟୁଡେଣ୍ଟ ମାନେ ନିଜର ପାଠପଢ଼ାକୁ କନସେନ୍ଟ୍ରେସନ୍ କରି ମାନେ ଭଲ ଭାବରେ ପାଠ ପଢ଼ିବେ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ପସନ୍ଦ ଆସୁଛି ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।